ଇରାନ ସହ ବାଣିଜ୍ୟ କରୁଥିବା ଦେଶ ଉପରେ ଲାଗିବ 25% ଅତିରିକ୍ତ ଟାରିଫ। ସୋସିଆଲ ମିଡିଆରେ ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି। ଇରାନରେ ତେଜୁଛି ହିଂସା, ଆକ୍ରମଣ ରଣନୀତି ନେଇ ଆଜି ଟ୍ରମ୍ପଙ୍କ ବୈଠକ। ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା। 28 ବର୍ଷୀୟ ଅଟୋ ଡ୍ରାଇଭର ସମୀର କୁମାର ଦାସଙ୍କୁ ଛୁରୀ ଭୁସିଦେଲେ ଦୁର୍ବୃତ୍ତ, ଲୁଟିନେଲେ ଅଟୋରିକ୍ସା। 23 ଦିନରେ 7 ହିନ୍ଦୁଙ୍କୁ ହତ୍ୟା। ୟୁକ୍ରେନ ରାଜଧାନୀ କିଭ୍ ଉପରେ ସାରା ରାତି ଏୟାର ଷ୍ଟ୍ରାଇକ୍ କଲା ରୁଷ। 2 ଘଣ୍ଟା ଭିତରେ 20ରୁ ଅଧିକ ବ୍ୟାଲିଷ୍ଟିକ୍ ମିସାଇଲ୍ ମାଡ଼ କଲା। ଅନେକ କୋଠା କ୍ଷତିଗ୍ରସ୍ତ ହୋଇଥିବା ସୂଚନା। ଆସନ୍ତାକାଲି ମକର ସଂକ୍ରାନ୍ତି ଅବସରରେ ନୂଆ ଅଫିସକୁ ଯିବ ପିଏମ୍ଓ। ଦେଶ ସ୍ୱାଧୀନ ହେବା ପରଠାରୁ ସାଉଥ୍ ବ୍ଲକରେ କାମ କରିଆସୁଛି ପିଏମ୍ଓ। ନୂଆ ଅଫିସର ଠିକଣା ରହିଛି ସେବା ତୀର୍ଥ। ପଟ୍ଟାମୁଣ୍ଡାଇରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏସିଡ୍ ମାଡ଼। ବାଛରା ଗାଁର ରବୀନ୍ଦ୍ର ସାହୁ ଗୁରୁତର ଅବସ୍ଥାରେ କଟକ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର। ଏସିଡ୍ ମାଡ଼ କରିଥିବା ଅଭିଯୁକ୍ତ ବିଜୟ କୁମାର ସାହୁ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଅଟକ। ଖସିଲା ପାରଦ। ଆଜି ସକାଳ 5:30ରେ 10 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଥଣ୍ଡା। ଭୁବନେଶ୍ୱରରେ 14 ଡିଗ୍ରୀ। ମକରରେ ବେଶୀ ଥରାଇବ। ଆକାଶରୁ ମେଘ ହଟିବା ପରେ କମିଛି ତାପମାତ୍ରା। 18 ଯାଏ ପ୍ରବଳ ଶୀତ।